ଓଡ଼ିଶାରେ ସମବାୟ ସମିତି ମଜବୁତ କରିବା ନେଇ ରାଜ୍ୟସଭାରେ ସାଂସଦ ମାନସ ରଂଜନ ମଙ୍ଗରାଜଙ୍କ ଅଣତାରକା ପ୍ରଶ୍ନ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତେ ସମବାୟ ସମିତି ପଞ୍ଜୀକୃତ ହୋଇଛନ୍ତି ଓ କେତୋଟି ସମବାୟ ସମିତି କାର୍ଯ୍ୟକ୍ଷମ ଅଛନ୍ତି? ସମବାୟ ସମିତିଗୁଡ଼ିକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର କେତେ ଆର୍ଥିକ ସହାୟତା ଦେଇଛନ୍ତି? କେଉଁ କେଉଁ ଯୋଜନା ଏହିସବୁ ସମବାୟ ସମିତି ଜରିଆରେ କାର୍ଯ୍ୟକାରୀ ହେଉଛି ଏବଂ ସମବାୟ ସମିତିଗୁଡ଼ିକର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ କେଉଁ ସବୁ ପଦକ୍ଷେପ ନିଆଯାଉଛି? କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହା ଏହାର ଉତ୍ତରରେ କହିଛନ୍ତି, ଜାତୀୟ ସମବାୟ ଡାଟାବେସ୍ ଅନୁସାରେ ଓଡ଼ିଶାରେ ପଞ୍ଜୀକୃତ ଅଛନ୍ତି 8667ଟି ସମବାୟ ସମିତି। ସେଗୁଡ଼ିକ ମଧ୍ୟରୁ 8063ଟି କାର୍ଯ୍ୟକ୍ଷମ ଅଛନ୍ତି। ସମବାୟ ସମିତିଗୁଡ଼ିକୁ ମଜବୁତ କରିବା ପାଇଁ 2022ରେ କେନ୍ଦ୍ର ସରକାର ପ୍ୟାକ୍ସ ପାଇଁ ଆରମ୍ଭ କରିଥିଲେ Central Sector Project for Computerisation। ଏହି ଯୋଜନାରେ ପ୍ରଥମେ 2516 କୋଟିର ବଜେଟ୍ରେ 63,000 ପ୍ୟାକ୍ସ ଅନୁମୋଦନ କରାଯାଇଥିଲା। ପରେ ଏହାକୁ 79,630 ପ୍ୟାକ୍ସକୁ ସମ୍ପ୍ରସାରିତ ହୋଇଛି। ଏଥିପାଇଁ ବଜେଟ୍ ହେଉଛି 2925 କୋଟି 39 ଲକ୍ଷ ଟଙ୍କା। ପ୍ୟାକ୍ସ କମ୍ପ୍ୟୁଟରୀକରଣ ପ୍ରକଳ୍ପରେ ଓଡ଼ିଶାର 4240ଟି ପ୍ୟାକ୍ସକୁ ଅନୁମୋଦନ କରାଯାଇଛି। ଏହି ଯୋଜନାରେ ଓଡ଼ିଶାକୁ ପ୍ରଦାନ କରାଯାଇଛି 25 କୋଟି 7 ଲକ୍ଷ ଟଙ୍କା। ଏହା ସହିତ ଗତ 5 ବର୍ଷରେ 2026 ଜୁନ୍ 30 ସୁଦ୍ଧା ନ୍ୟାସନାଲ କୋଅପରେଟିଭ ଡେଭଲପମେଣ୍ଟ କର୍ପୋରେସନ ଓଡ଼ିଶାରେ ସମବାୟ କ୍ଷେତ୍ରରେ ବିକାଶ ପାଇଁ 3352 କୋଟି 3 ଲକ୍ଷ ଟଙ୍କା ଆବଣ୍ଟନ କରିଛି। ସେହିଭଳି 2021 ଜୁଲାଇ 6 ତାରିଖରେ ସମବାୟ ମନ୍ତ୍ରାଳୟ ଗଠନ ହେବା ଦିନରୁ ସମବାୟ କ୍ଷେତ୍ରର ଅଭିବୃଦ୍ଧି ପାଇଁ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ସେଗୁଡ଼ିକ ହେଲା ପ୍ୟାକ୍ସଗୁଡ଼ିକୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଓ ସ୍ୱଚ୍ଛ କରିବା, ଅର୍ବାନ ଓ ରୁରାଲ ସମବାୟ ବ୍ୟାଙ୍କକୁ ମଜବୁତ କରାଯାଉଛି, ଆୟକରରେ ସମବାୟ ସମିତିକୁ ରିହାତି, ସମବାୟ ଚିନି କଳର ପୁନରୁଦ୍ଧାର, ତିନୋଟି ଜାତୀୟ ସ୍ତରର ମଲ୍ଟି ଷ୍ଟେଟ୍ ସମବାୟ, କାପାସିଟି ବିଲ୍ଡିଂ, ସୂଚନା ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଜାତୀୟ ସମବାୟ ଡାଟାବେସ୍ ପ୍ରତିଷ୍ଠା, ଜାତୀୟ ସମବାୟ ନୀତି, ତ୍ରିଭୁବନ ସମବାୟ ୟୁନିଭର୍ସିଟି। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, ପ୍ୟାକ୍ସ, ଦୁଗ୍ଧ ଏବଂ ମତ୍ସ୍ୟ ସମବାୟ ସମିତିକୁ ବହୁମୁଖୀ ସମବାୟ ସମିତି କରିବାକୁ ଅନେକ ପଦକ୍ଷେପ ନିଆଯାଉଛି। ବ୍ୟବସାୟର ବିବିଧକରଣ, ଆର୍ଥିକ ସ୍ଥିତି ମଜବୁତ କରିବାକୁ, କାର୍ଯ୍ୟ ପରିସର ବୃଦ୍ଧି କରିବାକୁ ବି ପଦକ୍ଷେପ ନିଆଯାଉଛି। ଏନ୍ସିଡି ଜରିଆରେ ବହୁମୁଖୀ ପ୍ୟାକ୍ସ, ଦୁଗ୍ଧ ଓ ମତ୍ସ୍ୟ ସମବାୟ ସମିତି ଗଠନ କରାଯାଉଛି। ଏହା ସହିତ ସମବାୟ ମନ୍ତ୍ରାଳୟ ଗଠନ କରିଛି ସମବାୟ Rehabilitation Reconstruction and Development Fund। ଏହି ପାଣ୍ଠି ଜରିଆରେ ରୁଗ୍ଣ ମଲ୍ଟି ଷ୍ଟେଟ୍ କୋଅପରେଟିଭ ସୋସାଇଟିର ପୁନରୁଦ୍ଧାର କରାଯିବ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରାଯିବ।